ଅନୁଶୀଳନୀ 5Cର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ପାଖରୁ ଆରମ୍ଭ କରିବା। ଲକ୍ଷ୍ୟ କର, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 840 ବର୍ଗ ସେଣ୍ଟିମିଟର ହେଲେ ପ୍ରିଜିମ୍ର ଉଚ୍ଚତା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ପ୍ରିଜିମ୍ର ଭୂମି ହେଉଛି ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 13 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। ଏହି ତ୍ରିଭୁଜଟି କ'ଣ ନା ପ୍ରିଜିମ୍ର ଭୂମି ବା ପ୍ରିଜିମ୍ର ଆଧାର। ବୁଝିହେଲା? ଆମକୁ କୁହାଯାଇଛି ଯେ ଯଦି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 840 ବର୍ଗ ସେଣ୍ଟିମିଟର ହୁଏ, ତେବେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତଥା ପ୍ରିଜିମ୍ର ଉଚ୍ଚତା ନିର୍ଣ୍ଣୟ କର। ବୁଝିହେଲା ନା? ଦିଆଯାଇଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ capital L is equal to 840 ବର୍ଗ ସେଣ୍ଟିମିଟର। ଆମେ ଜାଣିଛୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଲେଖ ଏଠାରେ, ଆଧାରର ପରିସୀମା ଗୁଣନ ଉଚ୍ଚତା ସମାନ 840 ବର୍ଗ ସେଣ୍ଟିମିଟର। ଆଧାର କ'ଣ? ଆଧାର ହେଉଛି ଏକ ତ୍ରିଭୁଜ। ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ତ୍ରିଭୁଜର ପରିସୀମା ବାହାର କରିବା ବହୁତ ସହଜ, ତିନି ଗୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା ନା? 13 ସେଣ୍ଟିମିଟର ଯୁକ୍ତ 14 ସେଣ୍ଟିମିଟର ଯୁକ୍ତ 15 ସେଣ୍ଟିମିଟର ଗୁଣନ କରିବା ଉଚ୍ଚତା ସ୍ମଲ୍ h is equal to 840 ବର୍ଗ ସେଣ୍ଟିମିଟର। କୁହ, 13 ଯୁକ୍ତ 14 ଯୁକ୍ତ 15 କେତେ ହେଇଯିବ? 10, 10, 20, 10, 30, 5, 35, 35, 7, 35 ଯୁକ୍ତ 7 କେତେ? 42। 42 ଗୁଣନ h is equal to 840। 42ଟା ଆର ପାଖକୁ ଯାଇକି କ'ଣ ହେଇଯିବ? ହରଣ ହେଇଯିବ ନା? ତ ଆମକୁ ମିଳିବ h is equal to 840 divided by 42। 42 ଦୁଣେ 84, 0। ତ small h is equal to 20 centimetre. କେତେ ଆସିବ? 20 ସେଣ୍ଟିମିଟର। ଅର୍ଥାତ୍ ପ୍ରିଜିମ୍ର ଉଚ୍ଚତା 20 ସେଣ୍ଟିମିଟର। ଲେଖିବା, ଅତଏବ ପ୍ରିଜିମ୍ର ଉଚ୍ଚତା ସମାନ 20 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ସେଥିପାଇଁ ଆମକୁ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ, କାହିଁକିନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ଆମକୁ ଆଗରୁ ହିଁ ଦିଆଯାଇଛି। କେବଳ ଆମେ ବାହାର କରିବା ଏହି ତ୍ରିଭୁଜର କ୍ଷେତ୍ରଫଳ, ମାନେ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ। ବୁଝିହେଲା? ତ ବାହାର କର ଆଧାରର କ୍ଷେତ୍ରଫଳ। ଏଠାରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା ନା ହେରନଙ୍କ ଫର୍ମୁଲା ପ୍ରୟୋଗ କରିକି। ଏଠାରେ A is equal to 13 centimeter, B is equal to 14 centimeter, C is equal to 15 centimeter। ଏବେ ଆମେ ଏହି ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ S is equal to A plus B plus C by 2, ମାନେ ପରିସୀମାର ଅଧା। ଆମେ ତ୍ରିଭୁଜର ପରିସୀମା ବାହାର କରିଦେଇଥିଲୁ କେତେ? 42, 42 ସେଣ୍ଟିମିଟର। 42 ଡିଭାଇଡେଡ଼ ବାଇ 2 ସେଣ୍ଟିମିଟର। 42ର ଅଧା କେତେ ହେଇଯିବ? 21 ସେଣ୍ଟିମିଟର। 42ର ଅଧା ହେଇଯିବ 21 ସେଣ୍ଟିମିଟର। ବୁଝିହେଲା? ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାରିଗଲା। ବର୍ତ୍ତମାନ ଆମେ ହେରନଙ୍କ ଫର୍ମୁଲା ପ୍ରୟୋଗ କରିକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖ, ଆଧାରର କ୍ଷେତ୍ରଫଳ ବା ତ୍ରିଭୁଜର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ଲେଖ, ରୁଟ୍ ଓଭର ଅଫ୍ ଏସ୍ ଜାଗାରେ କ'ଣ ଲେଖିବା? 21, 21 into 21 minus 13 into 21 minus 14 into 21 minus 15। ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିବ। ତ ରୁଟ୍ ଓଭର ଅଫ୍ କେତେ ଆସିବ? 21 ଗୁଣନ 21ରୁ 13 ବିୟୋଗ କଲେ ଆମେ କେତେ ପାଇବା?
8। 21ରୁ 14 ବିୟୋଗ କଲେ ଆମେ କେତେ ପାଇବା? 7। ଆଉ 21ରୁ 15 ବିୟୋଗ କଲେ ଆମେ ପାଇବା 6 ବର୍ଗ ସେଣ୍ଟିମିଟର। 21କୁ ଆମେ ଏମିତି ଲେଖିପାରିବା 7 ଗୁଣନ 3, ଆଉ ତୁମେ 8କୁ ଲେଖ 2 ଗୁଣନ 2 ଗୁଣନ 2। 7 ଥାଉ, 6 ଜାଗାରେ ଲେଖ 2 ଗୁଣନ 3 ବର୍ଗ ସେଣ୍ଟିମିଟର। ବୁଝିହେଲା ତ? ଦେଖ, ଦୁଇଟା 7ରୁ ଗୋଟେ 7 ବାହାରକୁ ପଳେଇ ଆସିବ, ଦୁଇଟା 3ରୁ ଗୋଟେ 3 ବାହାରକୁ ପଳେଇ ଆସିବ, ଦୁଇଟା 2ରୁ ଗୋଟେ 2 ବାହାରକୁ ପଳେଇ ଆସିବ, ଆଉ ଏଠି ଦୁଇଟା 2ରୁ ଗୋଟେ 2 ବାହାରକୁ ପଳେଇ ଆସିବ। ବୁଝିହେଲା ତ? 7 ଗୁଣନ 3 ଗୁଣନ 2 ଗୁଣନ 2, ତ୍ରିଭୁଜର କ୍ଷେତ୍ରଫଳ ଆସିଯିବ ଏଠାରେ। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇବା ମାତ୍ର 7 ଗୁଣନ 3 ଗୁଣନ 2 ଗୁଣନ 2 ବର୍ଗ ସେଣ୍ଟିମିଟର। କେତେ ଆସିବ? 7 ତିରି 21, 21 ଚଉ ହେଇଯିବ 84 ବର୍ଗ ସେଣ୍ଟିମିଟର। ତାହେଲେ ଆଧାରର କ୍ଷେତ୍ରଫଳ ବାହାରିଗଲା 84 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ, ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ, ମାନେ 840 ବର୍ଗ ସେଣ୍ଟିମିଟର ଯୁକ୍ତ 2 ଗୁଣନ 84 ବର୍ଗ ସେଣ୍ଟିମିଟର। ବୁଝିହେଲା? କେତେ ଆସିବ? 840 ଯୁକ୍ତ 84 ଦୁଣେ କେତେ ହେଇଯିବ? 168 ବର୍ଗ ସେଣ୍ଟିମିଟର। 840ରେ 168କୁ ମିଶାଅ, ମିଶାଣ ଫଳ କେତେ ଆସିବ? 1008 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 1008 ବର୍ଗ ସେଣ୍ଟିମିଟର। ଉଚ୍ଚତା କେତେ ଆସିଥିଲା? ପ୍ରିଜିମ୍ର ଉଚ୍ଚତା କେତେ ଆସିଥିଲା? 20 ସେଣ୍ଟିମିଟର। ତ ଯାହା ଯାହା ମାଗିଥିଲା ଆମେ ବାହାର କରିଦେଇଛୁ। ବୁଝିହେଲା ନା? କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 4। ଲେଖିନିଅ ପ୍ରଥମେ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନକୁ ଭଲ ଭାବରେ ଦେଖିନିଅ, ଲେଖିନେବ, ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିବା ପାଇଁ। ତା ପୂର୍ବରୁ ମୁଁ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନକୁ ଲିଭେଇ ଦେବି। ଚାଲ ଲିଭେଇ ଦେବା। ଏବେ ଆମେ ପଢ଼ିବା କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନକୁ। ପ୍ରଥମେ ତୁମେ ମନେ ମନେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନକୁ ଟିକେ ପଢ଼ିନିଅ। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ଏହାର ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ଖୁଣ୍ଟିଟିର ଉଚ୍ଚତା 8√3 ସେଣ୍ଟିମିଟର ହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ? ଏଠାରେ ଆମକୁ ରୁଟ୍ ଥ୍ରୀର ମାନ ଦିଆଯାଇଛି 1.3/4, ଅର୍ଥାତ୍ ଆମେ ରୁଟ୍ ଥ୍ରୀ ଜାଗାରେ 1.3/4 ଲେଖିଦେଇପାରିବା। ବୁଝିହେଲା ତ? ଗୋଟିଏ ଖୁଣ୍ଟ ହେଉଛି ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ତ ପ୍ରିଜିମ୍ର ଭୂମି ହେଉଛି ଏକ ସମବାହୁ ତ୍ରିଭୁଜ, ଏମିତି ମାନେ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ଏ ବି ସି। ତାପରେ କୁହାଯାଇଛି ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ବୁଝିହେଲା ତ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକୁ ଆମେ କାଗଜ ମଡ଼େଇବା ଆଉ ପ୍ରତି ବର୍ଗ ମିଟରକୁ ଏ କେତେ ଟଙ୍କା ନେବ ନା 15 ପଇସା ନେବ, ଆଉ ଟୋଟାଲ 18 ଟଙ୍କା 90 ପଇସା ଖର୍ଚ୍ଚ ହେବ। ହେଲା, ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ନେଲେ ଟୋଟାଲ 18 ଟଙ୍କା 90 ପଇସା ଖର୍ଚ୍ଚ ହେବ। ତ ଏଇ ଜାଗାରେ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଦେବା। ଏକ ବର୍ଗ ସେଣ୍ଟିମିଟରକୁ ଟଙ୍କା ପଡ଼ୁଛି ମାତ୍ର 15 ପଇସା, ତାହେଲେ କେତେ ବର୍ଗ ସେଣ୍ଟିମିଟରକୁ 18 ଟଙ୍କା 90 ପଇସା ପଡ଼ିବ? 18 ଟଙ୍କା 90 ପଇସା ଖର୍ଚ୍ଚ ହେବ ସମାନ 18 ଟଙ୍କା 90 ପଇସା ଡିଭାଇଡେଡ଼ ବାଇ 15 ପଇସା। 18 ଟଙ୍କା 90 ପଇସାକୁ ଆମେ ଲେଖିପାରିବା 1890 ପଇସା ଡିଭାଇଡେଡ଼ ବାଇ 15 ପଇସା। ପଇସା ସହିତ ପଇସା କ୍ୟାନସେଲ୍ ହେଇଗଲା। 15ରେ କାଟିବା 1890କୁ, 15 କେ 15 39। 15 କେ ପଣିକାରେ କେଉଁଠି 39 ବା ପାଖାପାଖି ସଂଖ୍ୟା ଅଛି? 15 ତିରି ତ 45, 15 ଦୁଣେ ପକେଇବା 30, 90।
15 କେ ପଣିକାରେ କେଉଁଠି 90 ଅଛି? 15 6 90, ତ 126 ବର୍ଗ ସେଣ୍ଟିମିଟର। କେତେ ବର୍ଗ ସେଣ୍ଟିମିଟରକୁ 18 ଟଙ୍କା 90 ପଇସା ଖର୍ଚ୍ଚ ହେଇଯିବ? 126 ବର୍ଗ ସେଣ୍ଟିମିଟରକୁ। ବୁଝିହେଲା ନା? ଏହାର ଅର୍ଥ ହେଉଛି ଯେ ପ୍ରିଜିମ୍ର ଯେଉଁ ପାର୍ଶ୍ୱ ପୃଷ୍ଠତଳ ଅଛି ନା, ତାର କ୍ଷେତ୍ରଫଳ ହେଉଛି ଏତିକି, 126 ବର୍ଗ ସେଣ୍ଟିମିଟର। ଲେଖିବା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 126 ବର୍ଗ ସେଣ୍ଟିମିଟର। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ଆଧାରର ପରିସୀମା ଗୁଣନ ଉଚ୍ଚତା। ମନେକର ପ୍ରିଜିମ୍ର ଯେଉଁ ଆଧାର ଅଛି ତାହା ଏକ ସମବାହୁ ତ୍ରିଭୁଜ, ଆଉ ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର। ବୁଝିହେଲା? ତେଣୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ଗୁଣନ ପ୍ରିଜିମ୍ର ଉଚ୍ଚତା ସମାନ 126 ବର୍ଗ ସେଣ୍ଟିମିଟର। ଆଧାରର ପରିସୀମା କେମିତି ବାହାରିବ? ଆଧାରର ପରିସୀମା ବାହାରିବ ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ମାନେ ଏ ଯୁକ୍ତ ଏ ଯୁକ୍ତ ଏ, ମାନେ 3 ଏ। ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାରିବ? 3 ଇଣ୍ଟୁ ଏ ବା 3 ଇଣ୍ଟୁ ବାହୁ ଇଣ୍ଟୁ ଉଚ୍ଚତା। ଉଚ୍ଚତା ଦେଇଛି କି ଏଠାରେ? ପ୍ରିଜିମ୍ର ଉଚ୍ଚତା ଦେଇଛି କି ନାହିଁ? ଖୁଣ୍ଟିର ଉଚ୍ଚତା ଦିଆଯାଇଛି 8 √3 ସେଣ୍ଟିମିଟର ଦିଆଯାଇଛି। 8 √3 centimeter is equal to 126 ବର୍ଗ ସେଣ୍ଟିମିଟର। ତ 3 ଇଣ୍ଟୁ ଏ ରହିଲା, ଏଚ୍ ଜାଗାରେ ଲେଖିବା ଆମେ 8 √3 is equal to 126 ବର୍ଗ ସେଣ୍ଟିମିଟର। ତ ତିନିରେ କଟିଯିବ କି 126? ଦେଖିନିଅ, ତିନିରେ କାଟିକି ଦେଖିବା। ତିନି ଚଉ 12, ତିନି ଦୁଣେ ଛଅ, 42 ହେଇଯିବ। ତ a into 8 √3 is equal to 42। Root ଥ୍ରୀର ମାନ ଏଠି ଦେଇଛି ଆମକୁ 1.3/4, ପକେଇଦେବା। ଏ ଇଣ୍ଟୁ 8 ଇଣ୍ଟୁ 1.3/4। 1.3/4 ଯେ କେତେ? ଚାରି କେ ଚାରି, ତିନି ସାତ ବାଇ ଚାରି। ତ ମୁଁ ଲେଖିଦେଉଛି ଏଠି 7 ବାଇ 4। ବୁଝିହେଲା ନା? 1.3/4 ଯେ 7 ବାଇ 4 ନୁହେଁ କି? ଲେଖିଦେବା, is equal to 42। ବର୍ତ୍ତମାନ ଚାରିରେ କାଟିବା, ଚାରି ଦୁଣେ ଆଠ, ସାତ ଦୁଣେ 14। A into 14 is equal to 42। 14ଟା ଆର ପାଖକୁ ଯାଇକି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ ନା? ତ ଆମେ ପାଇବା ଏ is equal to 42 divided by 14। 14 ତିରି କେତେ? 42। ତ 3 ସେଣ୍ଟିମିଟର। ଅର୍ଥାତ୍ ଏଇ ଯେଉଁ ପ୍ରିଜିମ୍ର ଆଧାର ଅଛି ନା ବା ଭୂମି ଅଛି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଯିବ ମାତ୍ର 3 ସେଣ୍ଟିମିଟର। କେତେ ସେଣ୍ଟିମିଟର ଆସିଯିବ? 3 ସେଣ୍ଟିମିଟର। ଏଇ କଥା ହିଁ ପଚରା ଯାଇଥିଲା ନା ଯେ ଭୂମିର ବାହୁର ଦୈର୍ଘ୍ୟ କେତେ? ଭୂମିର ବାହୁର ଦୈର୍ଘ୍ୟ ହେଉଛି ଏଠାରେ 3 ସେଣ୍ଟିମିଟର। ବୁଝିହେଲା? ଯେହେତୁ ଭୂମି ହେଉଛି ଏକ ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ, ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଯିବ? 3 ସେଣ୍ଟିମିଟର। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ଲିଭେଇ ଦେଉଛି। କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା। ତା ପୂର୍ବରୁ ପ୍ରଥମେ ତୁମେ କ୍ୱେଶ୍ଚନ୍ ନମ୍ବର 5କୁ ସାଇଲେଣ୍ଟଲି ଟିକେ ପଢ଼ିଦିଅ, କ'ଣ ଦିଆଯାଇଛି ପ୍ରଶ୍ନ ଦେଖ। କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 12 ମିଟର, 16 ମିଟର ଓ 20 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ତ ପ୍ରିଜିମ୍ର ଉଚ୍ଚତା ପ୍ରଥମେ ଦେଇଦେଇଛି ସ୍ମଲ୍ ଏଚ୍। ପ୍ରିଜିମ୍ର ଉଚ୍ଚତା ଆମକୁ ଦିଆଯାଇଛି ମାତ୍ର small h is equal to 18 meter। ତାପରେ କୁହାଯାଇଛି ପ୍ରିଜିମ୍ର ଭୂମି ହେଉଛି ଗୋଟେ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଛି। ଧରାଯାଉ ଇଏ ହେଉଛି ଆମର ABC ତ୍ରିଭୁଜ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି ମାତ୍ର 12 ମିଟର, 16 ମିଟର ଏବଂ 20 ମିଟର। 12 ମିଟର, 16 ମିଟର ଏବଂ 20 ମିଟର। ଦେଖ, ଆମେ ଜାଣିଛୁ 12, 16 ଆଉ 20 ହେଉଛନ୍ତି ପିଥାଗରୀୟ ତ୍ରୟୀ। କାହିଁକି ନା 12ର ବର୍ଗ ଯୁକ୍ତ 16ର ବର୍ଗ ହେଇଯିବ 20ର ବର୍ଗ ସହିତ ସମାନ, ନୁହେଁ କି? ଆରେ ଏଇଟା ହେଲା 144, 16ର ବର୍ଗ 256, ମିଶେଇଲେ କେତେ ଆସିବ? 400 ନା? 400ଟା କାହାର ବର୍ଗ? 20ର ବର୍ଗ। ତାମାନେ 12ର ବର୍ଗ ଯୁକ୍ତ 16ର ବର୍ଗ ସମାନ 20ର ବର୍ଗ। ବୁଝିଗଲା? ତ ABC ଗୋଟେ କି ପ୍ରକାରର ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ ହେବ। ତ ଏମିତି ହେଇଯିବ ଆମର ABC ତ୍ରିଭୁଜ। ABC, AB equal to 12 meter, BC equal to 16 meter ଆଉ AC is equal to 20 metre. ବର୍ତ୍ତମାନ ଆମକୁ କୁହାଯାଇଛି ଯେ ତମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ଆଧାରର କ୍ଷେତ୍ରଫଳ ତ ବଢ଼ିଆ ରକମ ବାହାରିଯିବ। ଏଇ ଜାଗାରେ କେମିତି ବାହାରିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ କରିଦେବା। କିନ୍ତୁ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ପ୍ରଥମେ ବାହାର କରିଦେବା। ଏଇ ଜାଗାରେ ଲେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ capital L is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାରର ପରିସୀମା ବାହାରିବ 12 ଯୁକ୍ତ 16 ଯୁକ୍ତ 20 ମିଟର ଗୁଣନ ଉଚ୍ଚତା ହେଉଛି ଏଠାରେ 18 ମିଟର। ବୁଝିହେଲା? ବର୍ଗ ମିଟରରେ ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କୁହ କେତେ ଆସିବ? 16 ଯୁକ୍ତ 12 ଯୁକ୍ତ 20 କେତେ ହେଇଯିବ? 20 20 40, 46, 48। 48 ଗୁଣନ 18 ବର୍ଗ ମିଟର। କୁହ, ଯଦି ଆମେ 48ରେ 18 ଗୁଣନ କରିବା, ଗୁଣଫଳ କେତେ ଆସିବ? 48 ଗୁଣନ 18 କର, ଆଠ ଅଷ୍ଟା କରିଦେଉଛି ଏଠି। 48 ଗୁଣନ 18, ଆଠ ଅଷ୍ଟା 64, 6 ଆଠ ଚଉ କେତେ? 32। 32 6 କେତେ? 33, 34, 35, 36, 37, 38। ଆଉ ଏଠି ରହିଲା 8, 4, 4 8 8 16, 6 ବସି 1, 4 3 7 1 8, 864 ବର୍ଗ ମିଟର। କେତେ ବର୍ଗ ମିଟର? 864 ବର୍ଗ ମିଟର। ଇଏ ବାହାରିଗଲା ତୁମର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ବାହାର କରିବା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ଲେଖୁଛି ଏଠାରେ, ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ W is equal to, W କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯାହାକି 864 ବର୍ଗମିଟର, ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ବାହାରିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ହାଫ୍ ଇଣ୍ଟୁ 12 ଇଣ୍ଟୁ 16। ବୁଝିହେଲା? ଦୁଇ ଦୁଇ ଏଠାରେ କାଟିଦିଅ। ଏବେ ଆମେ ପାଇବା 864 ଯୁକ୍ତ 12 ଗୁଣନ 16 କର, କେତେ ଆସିବ? 12 ଗୁଣନ 16 କଲେ ଆମେ କେତେ ପାଇବା? 12 ଗୁଣନ 16, 6 ଦୁଣେ 12, 2 ବସି 1, 6 କେ 6 1 7, 2 1 2, 7 8 9, 192, 192 ବର୍ଗମିଟରରେ ଉତ୍ତର ଆସିବ। ଏବେ ମିଶାଇ ଦିଅ। 864 ଯୁକ୍ତ ଯଦି ଆମେ 192 କରିବା, ମିଶାଣ ଫଳ କେତେ ଆସିବ? 4 2 6, 9 6 15, 5 ବସି 1, 8 1 9, 1 10, 1056 ବର୍ଗମିଟର ଆସିବ। କେତେ ଆସିବ? 1056 ବର୍ଗମିଟର। ବୁଝିହେଲା? ତ ଏଥିସହିତ ଆମର ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ବାହାରି ଯାଇଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 6। କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ତ ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 6। ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 2100 ବର୍ଗ ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି ମାତ୍ର 30 ସେଣ୍ଟିମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ ଦିଆଯାଇଛି ମାତ୍ର 29 ସେଣ୍ଟିମିଟର। ଆଧାର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟେ ପ୍ରିଜିମ୍ର ଆଧାର ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ବୃହତ୍ତମ ବାହୁର ଦୈର୍ଘ୍ୟ ଦିଆଯାଇଛି 29 ସେଣ୍ଟିମିଟର। ଯଦି ଗୋଟେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର ହେବ, ଏହାର ଅର୍ଥ ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଉଛି 29 ସେଣ୍ଟିମିଟର। କର୍ଣ୍ଣ ହେଉଛି ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ, ବୃହତ୍ତମ ବାହୁ। ବୁଝିହେଲା? ଦେଖ, ଇଏ ହେଉଛି ଆମର ଗୋଟିଏ ପ୍ରିଜିମ୍ର ଭୂମି, ସମକୋଣୀ ତ୍ରିଭୁଜ ABC, ଯାହାର କି କର୍ଣ୍ଣର ଦୈର୍ଘ୍ୟ ଆମକୁ ଦିଆଗଲା 29 ସେଣ୍ଟିମିଟର। ଆଉ ବି କୁହାଯାଇଛି ଏଇ ଜାଗାରେ ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ମାତ୍ର 2100 ବର୍ଗ ସେଣ୍ଟିମିଟର, ଆଉ ପ୍ରିଜିମ୍ର ଉଚ୍ଚତା ମଧ୍ୟ ଦିଆଯାଇଛି 30 ସେଣ୍ଟିମିଟର। ମୁଁ ଏଠାରେ ଲେଖୁଛି ଯେ ପ୍ରିଜିମ୍ର ଉଚ୍ଚତା ସମାନ h is equal to 30 centimetre. ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଏଲ୍ is equal to କେମିତି ବାହାରିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ଆଧାରର ପରିସୀମା ଗୁଣନ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 2100 ବର୍ଗ ସେଣ୍ଟିମିଟର ତ ଆଧାରର ପରିସୀମା ବାହାର କରିବା। ଧରାଯାଉ ଇଏ ହେଉଛି ଏ, ଇଏ ହେଉଛି ବି ଆଉ ଇଏ ହେଉଛି ସି। ମୁଁ ଲେଖିଦେଉଛି A plus B plus C into ଉଚ୍ଚତା ହେଉଛି ଏଚ୍ is equal to 2100 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ଆଧାରର ପରିସୀମା ଗୁଣନ ଉଚ୍ଚତା। ଏବେ ଆମକୁ ସି ଦିଆଯାଇଛି 29 ଆଉ ଏଚ୍ ବି ଦିଆଯାଇଛି କେତେ? 30। ଲେଖିବା ଏ ପ୍ଲସ୍ ବି ପ୍ଲସ୍ 29 ଗୁଣନ 30 ସମାନ 2100। 30। ଏ ଦେଖ, ଏଇ ଯେଉଁ 30 ଅଛି, ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ହରଣ କରିଦିଅ। ତିନି କାଟିବା, ତିନି ସତା 21, ଶୂନ, 70। ତ ଏ ପ୍ଲସ୍ ବି ପ୍ଲସ୍ 29 is equal to 70। A plus B ଆମେ ବାହାର କରିବା, 70 ବିୟୋଗ 29 ମାନେ 41। ବୁଝିହେଲା? ଏ ପ୍ଲସ୍ ବି କେତେ ବାହାରିଯିବ? 41। ତ ଗୋଟେ କାମ କର, ପ୍ଲସ୍ ଏଟା ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ଏ, କିମ୍ବା ପ୍ଲସ୍ ବିଟାକୁ ଆର ପାଖକୁ ପଠାଇ ଦିଅ, ମାଇନସ୍ ବି ହେଇଯିବ। ଯେମିତି ଲେଖୁଛ ଲେଖ। ତ ଏ is equal to 41 minus ବି ଆମେ ଲେଖିଦେଇପାରିବା। A is equal to 41 minus B। ଏଇ ଏ ଜାଗାରେ ତୁମେ ଲେଖ 41 ମାଇନସ୍ ବି। ତ ଦେଖ, ସମକୋଣୀ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଆମେ କେମିତି ବାହାର କଲୁ? ଗୋଟେ ବାହୁର ଦୈର୍ଘ୍ୟ 41 ମାଇନସ୍ ବି, ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ? ବି, ଆଉ ଗୋଟେ ବାହୁର ଦୈର୍ଘ୍ୟ 29। ଏବେ ପିଥାଗୋରାସ ସୂତ୍ର ପକାଇ ଦିଅ। ପିଥାଗୋରାସ ସୂତ୍ର ଅନୁଯାୟୀ ଏ ବିର ସ୍କୋୟାର ପ୍ଲସ୍ ବିସିର square is equal to ଏସିର square. ତା ମାନେ 41 ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to 29ର square. ବୁଝିହେଲା ନା? ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅରେ। A square plus B square minus 2ab, ମାନେ 2 ଇଣ୍ଟୁ 41 ଇଣ୍ଟୁ ବି, 82 ବି ଲେଖି ଦେଉଛି ଏଇ ଜାଗାରେ, plus B square is equal to 29ର square କେତେ ଆସିବ? 841 ଆସିଯିବ ନା? ଆଚ୍ଛା, କେତେ ଇଏ? 1681। 41ର ସ୍କୋୟାର 1681, ପ୍ଲସ୍ ଏଠି ଦୁଇଟା ବି ସ୍କୋୟାର ଅଛି, ମୁଁ ଲେଖିଦେଉଛି ଟୁ ବି ସ୍କୋୟାର ମାଇନସ୍ 82 ବି। ଏଇ ଯେଉଁ 841 ଅଛି, ତାକୁ ତୁମେ ବାମ ପାଖକୁ ନେଇ ଆସ, ମାଇନସ୍ 841 କରିଦିଅ, is equal to 0। 1681ରୁ 841କୁ ବିୟୋଗ କର, କେତେ ଆସିବ ବିୟୋଗ ଫଳ? 1681 ବିୟୋଗ 841, 840 ଆସିବ। ଠିକ୍ ଅଛି। ତ ଟୁ ବି ସ୍କୋୟାରକୁ ଲେଖିଦେବା, ମାଇନସ୍ 82 ବିକୁ ଲେଖିଦେବା, ପ୍ଲସ୍ ଲେଖିବା 840 is equal to 0। ବର୍ତ୍ତମାନ ଏଇ ଜାଗାରୁ ଆମେ ଗୋଟେ କାମ କରିବା, ଦୁଇକୁ କମନ୍ ନେବା। ତାହେଲେ ଭିତରେ ରହିବ ବି ସ୍କୋୟାର ମାଇନସ୍ କେତେ? 41 ବି ପ୍ଲସ୍ 420 is equal to 0। ଦୁଇଟା ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ବି ସ୍କୋୟାର ମାଇନସ୍ 41 ବି ପ୍ଲସ୍ 420 is equal to 0। ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଗଲୁ। ଦ୍ୱିଘାତ ସମୀକରଣକୁ ସମାଧାନ ଯଦି ଆମେ କରିଦେବା, ତାହେଲେ ଆମକୁ ବିର ମାନ ମିଳିଯିବ। ଆଉ ବୁଝିହେଲା ନା? ବିର ମାନ ମିଳିଗଲେ ଆଉ ଗୋଟେ ବାହୁର ଦୈର୍ଘ୍ୟ ବାହାର କରିଦେବା 41 ମାଇନସ୍ ବି କରିକି। ଆଉ ବୁଝିପାରୁଛ ନା? ଚାଲ, ଠିକ୍ ଅଛି। ମୁଁ ଟିକେ ଏଇଠି ଲିଭେଇ ଦେଉଛି, ଦେଲେ ମୁଁ ଏଇ ଦ୍ୱିଘାତ ସମୀକରଣଟାକୁ ଟିକେ ସମାଧାନ କରିଦେବି ଏଇ ଜାଗାରେ। ଦେଖ, ମଧ୍ୟପଦ ଭାଙ୍ଗି ଦିଅ। ବି ସ୍କୋୟାର ମାଇନସ୍ 41 ବି ପ୍ଲସ୍ 420 is equal to 0। କୁହ, ଦୁଇଟା ସଂଖ୍ୟା କୁହ ଯାହାକୁ ମିଶାଇଲେ 41 କିନ୍ତୁ ଗୁଣିଦେଲେ 420 ହେଇଯିବ। 20 ଆଉ 21, 20 ଆଉ 21। ବି ସ୍କୋୟାର ମାଇନସ୍ 20 ବି ମାଇନସ୍ 21 ବି ପ୍ଲସ୍ 420 is equal to 0। ଏଠି ଆମେ ବିକୁ କମନ୍ ନେବା, ଭିତରେ ଆସିବ ବି ମାଇନସ୍ 20। ଏଠି ଆମେ 21କୁ, ମାଇନସ୍ 21କୁ କମନ୍ ନେବା, ଭିତରେ ଆସିବ ବି ମାଇନସ୍ 20 is equal to 0। ତ ଟୋଟାଲଟାରୁ ଯଦି ଆମେ ବି ମାଇନସ୍ 20କୁ କମନ୍ ନେବା, ଭିତରେ ଆସିବ ବି ମାଇନସ୍ 21 is equal to 0। ତ ବି ମାଇନସ୍ 20 is equal to 0 ବା ବି ମାଇନସ୍ 21 is equal to 0। ତ ଆମେ ପାଇବା ବି is equal to 20 ବା ବି is equal to 21। B is equal to 20 centimetre ବା ବି is equal to 21 centimetre. ତ ଦେଖ, ଯଦି ବି 20 ସେଣ୍ଟିମିଟର ହେବ, ତେବେ ଏଠି ଏ ବାହାରିଯିବ 21 ସେଣ୍ଟିମିଟର। ଗୋଟେ 20 ହେବ, ଗୋଟେ 21 ହେବ। ବୁଝିହେଲା ନା? ତ ଦୁଇଟା ବାହୁର ଦୈର୍ଘ୍ୟ ଆମେ ପାଇଯାଇଛୁ, 20 ସେଣ୍ଟିମିଟର ଆଉ 21 ସେଣ୍ଟିମିଟର। 41 ମାଇନସ୍ 20 କେତେ? 21 ନା? ଆଉ 41 ମାଇନସ୍ 21 କେତେ? 20।
ବୁଝିହେଲା? ତ ଯଦି ଗୋଟେ 20 ହେବ, ଆଉ ଗୋଟେ 21 ହେଇଯିବ। ଯଦି ଗୋଟେ 21 ହେବ, ଆଉ ଗୋଟେ 20 ହେଇଯିବ। ବୁଝିହେଲା? ତ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମଧ୍ୟ ଆମେ ବାହାର କରିଦେଇଛୁ, 20 ସେଣ୍ଟିମିଟର ଆଉ 21 ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ସରିଯାଇଛି।